ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆମେ ରାଜମିସ୍ତ୍ରୀ ଡ୍ୟୁଟିରେ ବାହାରିକି ଆସି ସାରିଲୁଣୁ। ଆଉ କାହିଁକିନା ଟିକେ ବିଳମ୍ବ ହେଉଛି, ପ୍ରବଳ ଶୀତ ହେଉଛି, ସେଥିପାଇଁ ଆମକୁ ଟିକେ ଲେଟ୍ ହେଉଛି। ତଥାପି ଆମେ ଆସିକି ପାଖାପାଖି ହେଇଗଲୁଣୁ ଯେଉଁଠି ଡ୍ୟୁଟି ହେବ। ଆଜି ଆମର ଆଲମିରା ଡିଜାଇନ୍, ଆପଣମାନଙ୍କୁ କେମିତି ଆଲମିରା ପ୍ରୋସେସିଂରେ ହୋଇଛି ଆଉ କେମିତି ଆମେ ଆଲମିରା ଡିଜାଇନ୍ କରିଛୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଚାଲିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଲମିରା ପାଇଁ 10 mmର ସବୁ ଆମର ସ୍ଲାବ୍ ହେବ। ଦେଖନ୍ତୁ, 10 mm ରଡ଼୍। ବର୍ତ୍ତମାନ ରଡ଼୍ ପୁରା ବନ୍ଧା ହୋଇଯାଇଛି ଆଉ କେତେ ସୁନ୍ଦର ଭାବରେ ରଡ଼୍ ବନ୍ଧା ହେଇଛି। ବର୍ତ୍ତମାନ ଆମେ 2 ଇଞ୍ଚର ସ୍ଲାବ୍ କରିବୁ ଆଉ 45 ଇଞ୍ଚର ଆମେ ଲମ୍ବା କରିବୁ ଆଉ ଓସାର 15 ଇଞ୍ଚର କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସ୍ଲାବ୍ ପଡ଼ିଯାଇଛି। ଏ ସେକେଣ୍ଡ ସ୍ଲାବ୍ ପାଇଁ ମାପ ହେଲାଣି। ବର୍ତ୍ତମାନ ଦେଖନ୍ତୁ, 15 ଇଞ୍ଚ। ଦେଖନ୍ତୁ ଭଲ ଭାବରେ, 15 ଇଞ୍ଚ କ୍ଲିଅର କରି ଦେଖୁଛନ୍ତି। 15 ଇଞ୍ଚ, ଫୁଟେ 3 ଇଞ୍ଚ। ଦେଖନ୍ତୁ, ଏଠି ଫୁଟେ 3 ଇଞ୍ଚ ଭଲ ଭାବରେ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ ଆପଣମାନେ, ଲମ୍ବ କେତେ ଅଛି। ଅଙ୍କଲ ଧରିଛନ୍ତି। ଏପଟରେ ଦେଖନ୍ତୁ, ଅଙ୍କଲ ଧରିଛନ୍ତି। 3 ଫୁଟ 9 ଇଞ୍ଚ, 3 ଫୁଟ ଇଞ୍ଚ ଅଛି। ଦେଖନ୍ତୁ, ଆମର କଣ ମୋଡ଼ ଧରା ହେଉଛି ଆଉ କଣ ମୋଡ଼ ଧରିଲେ ପୁରା ସାଇଜ୍ ହେବ। ଦେଖନ୍ତୁ, 3 ଫୁଟ 11 ଇଞ୍ଚ କଣ ମୋଡ଼ ପୁରା ପରଫେକ୍ଟ ଆସୁଛି। ଆମେ କଣ ମୋଡ଼ ଭାଙ୍ଗିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପେପର ଆମେ ପକାଉଛୁ, କାହିଁକି ନା ପେପର ପକାଇଲେ ଜଏଣ୍ଟ ରହିବ ନାହିଁ। ଯେଉଁ ପାଖାପାଖି ପକାଉଛୁ ନା, ଆମେ ଆଟାଚମେଣ୍ଟ କରୁଛୁ। ଆମର ପେପର ପୁରା କମ୍ପ୍ଲିଟ୍ ହୋଇଯାଇଛି ଆଉ ମାଲ ବି ଆସିକି ପହଞ୍ଚିଗଲାଣି। ଆଉ ମାଲ ସଫିସିଏଣ୍ଟ ପଡ଼ିଗଲା। ଆମେ ତଳ ଲେୟାରରେ ଆମେ ବର୍ତ୍ତମାନ କ'ଣ କରିବୁ ନା, ଆମେ ଗୋଟେ ଲେବୁଲ୍ ପକେଇବୁ। ପକେଇକି ତା ଉପରେ ମଝିରେ ଆମେ ଦେବୁ ରଡ଼ ଦେବୁ, ଯେଉଁ ଆମର ଜାଲି ହୋଇ ଆମର ମୋଟେଇ ହେବ 2 ଇଞ୍ଚ। ଫାଇନାଲି ଦେଖୁ, ଗୋଟେ ଲେୟାର ଆମର ପଡ଼ିଗଲା। ଜାଲି ଧରିକି ଆସୁଛନ୍ତି ଅଙ୍କଲ। ବର୍ତ୍ତମାନ ଆମର ଜାଲି ପୁରା ସାଇଜ୍ କରି ଆମେ ପକେଇଦେଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଲି ପକେଇଦେଲୁ। ପରେ ପୁଣି ଲେୟାର ପଡ଼ିଲା ମସଲା। ଏଟା କମ୍ପ୍ଲିଟ୍ ଲେୟାର। ଫାଇନାଲି ଗଜ ଟିକେ ଥପେଇ ଦେଉଛନ୍ତି। ଆଉ ଦେଖନ୍ତୁ କେମିତି ସ୍ଲାବ୍ ବଢ଼ିଆ ବାହାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, welcome କରୁଛି। ଆଜି ଆମର ଆଲମିରା ଯୋଡ଼େଇ ହେବ। ଦେଖିବେ କେମିତି ଆମେ ଯୋଡ଼େଇ କରିବୁ। ବର୍ତ୍ତମାନ ଆମେ ଦୁଇ ପଟରେ ଇଟା ବସେଇଦେଲୁ।
ମୋବାଇଲଟା ନେ।
ଦେଖନ୍ତୁ, ଆମେ କ'ଣ ମୋଡ଼ ଭାଙ୍ଗିବା। ବର୍ତ୍ତମାନ ଆମର ଇଟା ବସିଲା ପରେ ଆମେ ଦେଖନ୍ତୁ, ଫୁଟେ 3 ଇଞ୍ଚ ମାନେ 15 ଇଞ୍ଚରେ ରଖିଛୁ ବାହାରକୁ, ଭିତରୁ ବାହାରକୁ ଆଡ଼ୁଆଟା ମାନେ 15 ଇଞ୍ଚ ଆଡ଼ୁଆ ରହିଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମର ଆଲମିରା ଭିତରକୁ ଭିତର ଲମ୍ବ ଅଛି 3.5 ଫୁଟ। ଏପଟିକି ଆସ। 3.5 ଫୁଟ ଅଛି। ଦେଖନ୍ତୁ, କଣ ମୋଡ଼ ଧରିଦେବା, କଣ ମୋଡ଼ ଧରିଦେବା। କଣ ମୋଡ଼ଟା ଦେଖନ୍ତୁ, ମୁଁ ତ କହିଲେ କହିବ। କଣରୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମର 3 ଫୁଟ 8 ଇଞ୍ଚ ରହିଛି କଣକୁ କଣ ଦିଅ। ଏପଟେ ଇଞ୍ଚ ରହିଛି ଆମର। କଣ ମୋଡ଼ ଭାଙ୍ଗିଦେଲୁ। ଦିଅ ସୂତା ଆମେ ସହି କରିଦେଲୁ। ଦେଖନ୍ତୁ, ଆମେ ସହି କରିଦେଲୁ, ହେଇଗଲା। ଏପଟ ଯୋଡ଼େଇ କରନ୍ତୁ। ଆଲମିରା ଯୋଡ଼େଇ ଆରମ୍ଭ ହୋଇଥିଲା। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ମିସ୍ତ୍ରୀ ଯୋଡ଼େଇ କରୁଛନ୍ତି ଆଉ ଗୋଟେ ପଟ କମ୍ପ୍ଲିଟ୍ କରିଦେଇଛନ୍ତି। ଆପଣମାନେ ଭଲ ଭାବରେ ଦେଖନ୍ତୁ ଆଲମିରା ଯୋଡ଼େଇ। ମୁଁ ଆପଣମାନଙ୍କୁ ଦେଖେଇବି ଆଲମିରା ଡିଜାଇନ୍ କେମିତି ହେବ। ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡ, ଯୋଡ଼େଇ ମିସ୍ତ୍ରୀ ଚଲେଇଛନ୍ତି ପୁରା ଭଲ ଭାବରେ। ଫଲ୍ସ ବି ରଖିଦେଉଛନ୍ତି ବାଲି ଦେଇ ଆଉ କାହିଁକିନା ସ୍ଲାବ୍ କରିବା ପାଇଁ। ସ୍ଲାବ୍ ତିନିଟିଆ ସ୍ଲାବ୍ ହେବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଆମର ଆଲମିରା ପାହିଆ ଯୋଡ଼େଇ ହେଇଯାଇଛି ଦୁଇ ପଟରେ। ଦେଖନ୍ତୁ, କମ୍ପ୍ଲିଟ୍ ହୋଇଯାଇଛି। ଆମେ ଆଜି ତାକୁ ପ୍ଲାଷ୍ଟର କରିବୁ ଆଉ ସ୍ଲାବ୍ ପଡ଼ିବା ପୂର୍ବରୁ ଆମେ ପ୍ଲାଷ୍ଟର କରିବୁ, କାହିଁକିନା ସହଜ ହେବ ଆଉ ସୁବିଧା ହେବ ସ୍ଲାବ୍ ବସେଇ ପ୍ଲାଷ୍ଟର କରିବା ପାଇଁ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଡିଜାଇନ୍ କେମିତି ହେବ ଆଉ ଆଲମିରାର କେମିତି ପ୍ରୋସେସିଂ ଆଉ କେମିତି ପ୍ଲାଷ୍ଟରର ଷ୍ଟାଇଲ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ବାକି ରହିଛି ଆଉ ଆପଣମାନେ ଏନ୍ଜୟ କରନ୍ତୁ, ମନ ଦେଇକି ଦେଖନ୍ତୁ କେମିତି କ'ଣ ହେଉଛି। ଫାଇନାଲି ଘୋଳା ବି କମ୍ପ୍ଲିଟ୍ ହେଇଯାଇଛି ଆଉ ମିସ୍ତ୍ରୀ ପକେଇ ଚାଲୁଛନ୍ତି ଘୋଳା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘୋଳା ପକାଉଛନ୍ତି ଆଉ ତାଙ୍କ ହାତ ଏତେ ସ୍ପିଡ଼ ଚାଲୁଛି, ସିଏ ମାନେ ମୁଁ ଭାବୁଛି ମେସିନ୍ ଚାଲୁଛି। ଆଉ ଦେଖନ୍ତୁ ଏଠି ଅଙ୍କଲଙ୍କର କେତେ ସୁନ୍ଦର ମସଲା ଗୋଳା। ଆଉ ଦେଖନ୍ତୁ।
ବହୁତ ସୁନ୍ଦର ଭାବରେ ଘୋଳା ବି ପକାଉଛନ୍ତି ଆର ଅଙ୍କଲ ମିସ୍ତ୍ରୀ। ବର୍ତ୍ତମାନ ଟେଙ୍ଗାଳି 2 ଜଣ ଛଟା ଚଲେଇଛନ୍ତି। କେତେ ଶୀଘ୍ର ଶୀଘ୍ର ଦେଖନ୍ତୁ, ଆଉ କେମିତି ଛାଟୁଛନ୍ତି ଦେଖନ୍ତୁ। ଆମର ଆଲମିରା ପ୍ଲାଷ୍ଟର କେତେ ବଢ଼ିଆ ହେଉଛି, ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେତେ ବଢ଼ିଆ କରିକି ମିସ୍ତ୍ରୀ ଛାଟୁଛନ୍ତି ଆଉ କେତେ ଭଲ ହାତ ସ୍ପିଡ଼ ହେଉଛି। ଆଉ ଦେଖନ୍ତୁ, କନଷ୍ଟାଣ୍ଟ ଛଟା ଚାଲିଛି। ମସଲା ଛଟା ସରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଇ ଅଙ୍କଲ ମିସ୍ତ୍ରୀ କେମିତି ଘଷୁଛନ୍ତି ଦେଖନ୍ତୁ। ଘଷି ତାପରେ କ'ଣ କରୁଛନ୍ତି ଆପଣମାନେ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ମାରି ଦେଇଛନ୍ତି ଆଉ ଘଷା ଚଲେଇଛନ୍ତି। ବର୍ତ୍ତମାନ ଉଲଣ ପକେଇବେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଲଣ ପକେଇ ତାକୁ ସହି କରିଦେଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ପ୍ଲାଷ୍ଟର ଦେଖି। ଆଉ ଦେଖନ୍ତୁ, ଉଲଣ ପୁରା ସହି ହେଇଯାଇଛି ଆଉ କେତେ ବଢ଼ିଆ ପ୍ଲାଷ୍ଟର ଛାଟୁଛନ୍ତି ଦେଖନ୍ତୁ।
ନାଇଁ, ବର୍ତ୍ତମାନ।
ବର୍ତ୍ତମାନ ଦେଖନ୍ତୁ, ଆମର ପାହ୍ୟା ଚାଲିଛି, ସେପଟେ ଦେଖେଇ ଦିଅ। ଚାଲିଦିଅ, ଚାଲିଦିଅ।
ଏଇ ଚୁଇଁଟାକୁ।
ଲାଲ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଆଂଶ। ଆଉ ଦେଖନ୍ତୁ, ଭଲ ଭାବରେ ମସଲା ଗୋଳା ବି ଚାଲିଛି ଆଉ ମସଲା ରୁଣ୍ଡା ବି ଚାଲିଛି। ସେଠି ଘଷୁଛନ୍ତି ଦେଖନ୍ତୁ, ଅଙ୍କଲ କେତେ ସୁନ୍ଦର ଭାବରେ ମସଲା ମାରି ତାକୁ ଘଷୁଛନ୍ତି। ଆଉ କେତେ ସୁନ୍ଦର ପ୍ରସ୍ତୁତ ଆମର ଆଂଶ ତିଆରି ହେଉଛି ଦେଖନ୍ତୁ। ମସଲା ମାରିଲା ପରେ ପୃଷ୍ଠା ଆମେ ଭଲ ଭାବରେ ଘଷିଦେବା। କେତେ ପ୍ଲେନ୍ ହେଉଛି ଦେଖନ୍ତୁ। ଆମେ କରିଦେବା, ବର୍ତ୍ତମାନ ଖୋଲିବା। ଦେଖନ୍ତୁ, ଦେଖେଇ ଦିଅ ଚାରିପଟେ, କେତେ ସୁନ୍ଦର କରିକି ଆଂଶ କମ୍ପ୍ଲିଟ୍ ହେଇଯାଉଛି। ବିଟ ମାରିଦେବା, ବର୍ତ୍ତମାନ କମ୍ପ୍ଲିଟ୍ କରିଦେବା ବିଟ ମାରିକି।
ହେଲମେଟ
ବିଟର ଚାହିଦା କ'ଣ ଦେଖନ୍ତୁ ଫ୍ରେଣ୍ଡ, କେତେ ବଢ଼ିଆ ବିଟ ଲାଗୁଛି, କେତେ ଫିନିସିଂ ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି ଆଂଶ। ଆଂଶ ଆଉ ଭାଙ୍ଗିବ ନାହିଁ। ଆପଣଙ୍କ ହାତ ଗୋଡ଼ ଯାହା ବାଜିଯିବ, ଯେତେବେଳେ ଦେହ ବାଜିଗଲେ କିଛି ଅସୁବିଧା ହେବନି। ପୁରା ପ୍ଲେନ୍ରେ ଆଂଶ ଭାଙ୍ଗିବ ନା ଆପଣଙ୍କ ଦେହ କଟିବ, ସେଥିପାଇଁ ତା ଚାହିଦା। ଆଉ ବହୁତ ବଢ଼ିଆ ଡିଜାଇନ୍ ମାନେ ଦେଖାହେବ, ବହୁତ ସୁନ୍ଦର ଦେଖାହେବ। ଦେଖନ୍ତୁ, କେତେ ସୁନ୍ଦର ବୁଲେଇକି ଦେଖେଇ ଦିଅ। ଏହାର ଚାହିଦା, ଏ ଆଂଶର ଚାହିଦା ହେଲା। ଘଷିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲଝାଡ଼ି ଝାଡ଼ି ଆମେ ଫାଇନାଲ୍ କରିଦେବା। ଇଏ ଥିଲା ଆମର ଫାଇନାଲ୍ ଲେବୁଲ୍। ଦିଅନି ଆଉ ଟିକେ ଭିତରେ। ହଁ, ଏଇଟା ମାରିଦିଅ, ପଳେଇବା ଖାଇତେ ଭୋକ ଲାଗିଲାଣି। ଫାଇନାଲି ଦେଖନ୍ତୁ, ଆମର ପ୍ଲାଷ୍ଟର, ପ୍ଲେନ୍ ପ୍ଲାଷ୍ଟର ସରି ଆସିଲାଣି। ଆଉ ଆମର ଯେଉଁ ପାହିଆ ହେଇଥିଲା ଦୁଇ ପଟରେ, ତାକୁ ସେ ଆଂଶ ବି ସରିଲା। ଦେଖନ୍ତୁ, ପ୍ରଥମେ ପାଇପ୍ ତ ଚାଲିଛି, ତାପରେ ପ୍ଲାଷ୍ଟର ମିସ୍ତ୍ରୀ ଚଲେଇଛନ୍ତି। ପ୍ଲାଷ୍ଟର ସରି ସରି ହେଇଗଲାଣି। ଆମେ ଖାଲି ସ୍ଲାବ୍ ବସିବ, ସେତିକି ଆପଣମାନଙ୍କୁ ଦେଖେଇବୁ ସ୍ଲାବ୍ କେମିତି ବସିବ ଆଉ କେମିତି ସ୍ଲାବ୍ ଡିଜାଇନ୍ କେମିତି ହେବ, ଆପଣମାନେ ଦେଖିବେ। ଦେଖନ୍ତୁ, ଇଏ ପାଇପ୍ ବିଟ ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ କରାହେଉଛି ପାଇପ୍ ବିଟ, ଆପଣ ଦେଖୁଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ହେଉଛି। ଆଉ ଦେଖନ୍ତୁ, ସରି ଆସିଲାଣି ଆମର ପ୍ଲାଷ୍ଟର, କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆଲମିରା ପ୍ଲାଷ୍ଟର ଦେଖନ୍ତୁ, ପ୍ଲେନ୍ ପ୍ଲାଷ୍ଟର ଆଉ କର୍ଣ୍ଣରଟା ସବୁ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଭଲ ଭାବରେ ଦେଖୁଛନ୍ତି। ଆମେ ତାକୁ ଗ୍ରୁପ୍ କରିଦେଇଛୁ, ସ୍ଲାବ୍ ଗଳିବ। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ୟା ପରେ ସ୍ଲାବ୍ ହେଇଛି, ତିନିଟା ସ୍ଲାବ୍।
ତିନିଟା ଗ୍ରୁପ୍ କରାହେଇଛି ଦେଖନ୍ତୁ। ତିନିଟା ସ୍ଲାବ୍ ଲାଗିଲା ପରେ ଆମେ ବିଟ କରିମୁ ଆଉ ଆପଣମାନେ ଦେଖିବେ। ନିଶ୍ଚିତ ଭଲ ହେବ ବିଟ ଆଉ ବହୁତ ସୁନ୍ଦର ବିଟ କରାହେବ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।